ନବୀନ ଗଢ଼ିଲେ ନୂଆ ଟିମ୍, ପଦ ମିଳିଲା, ଦାୟିତ୍ୱ ବି ବଢ଼ିଲା, ଏବେ ଚାଲିବ ଶାସନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳିର ତୃତୀୟ ବର୍ଷରେ ହୋଇଛି ପ୍ରଥମ ମନ୍ତ୍ରିମଣ୍ଡଳ ଅଦଳ ବଦଳ। ପୁରୁଣା ତ ରିପିଟ୍ ହୋଇଛନ୍ତି, ହେଲେ ନୂଆ ବି ପାଇଛନ୍ତି ସୁଯୋଗ।
ମୁଁ
ଶ୍ରୀ ରାଜେନ୍ଦ୍ର ଢୋଲକିଆ
ସମ୍ପୂର୍ଣ୍ଣ ଭାବେ ନୂଆ ମନ୍ତ୍ରୀ ହୋଇଥିବା ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କୁ ମିଳିଛି ଯୋଜନା ଏବଂ ସଂଯୋଜନ ମନ୍ତ୍ରୀ ଭଳି ଗୁରୁତ୍ୱପୂର୍ଣ୍ଣ ପଦ। ବର୍ତ୍ତମାନ ସେହି ବିଭାଗ ଅଧୀନରେ ନୂଆପଡ଼ା ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ବି ଅଛନ୍ତି। ଏକମାତ୍ର ନୂଆ ମନ୍ତ୍ରୀ ଭାବରେ ସେ କ୍ୟାବିନେଟ୍ରେ ସ୍ଥାନ ପାଇଛନ୍ତି। ସେହିଭଳି ପ୍ରଥମ ଥର ମନ୍ତ୍ରୀପଦ ପାଇଥିବା ଅନ୍ୟ 6 ଜଣ ବିଧାୟକଙ୍କୁ ମିଳିଛି ରାଷ୍ଟ୍ରପାହ୍ୟା।
ମୁଁ ଶ୍ରୀ ଅଶ୍ୱିନୀ କୁମାର ପାତ୍ର
ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ରଙ୍କୁ ପର୍ଯ୍ୟଟନ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ସହିତ ମିଳିଛି ଗୁରୁତ୍ୱପୂର୍ଣ୍ଣ ଅବକାରୀ ବିଭାଗର ଦାୟିତ୍ୱ।
ମୁଁ ଶ୍ରୀ ପ୍ରୀତିରଞ୍ଜନ ଘଡ଼ାଇ
ସେହିଭଳି ଇଞ୍ଜିନିୟରିଂ ଗ୍ରାଜୁଏଟ୍ ଥିବା ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ସମ୍ଭାଳିବେ ବୈଷୟିକ ଶିକ୍ଷା ବିଭାଗ ସହିତ ଗ୍ରାମୀଣ ବିକାଶର ଅତିରିକ୍ତ ଦାୟିତ୍ୱ। ଅନ୍ୟ ଜଣେ ଇଞ୍ଜିନିୟର ତଥା ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀଙ୍କୁ ମିଳିଛି ଉଚ୍ଚଶିକ୍ଷା ବିଭାଗ। ଚାଷକୁ ପେସା କରିଥିବା ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ନବୀନଙ୍କ ମନ୍ତ୍ରିମଣ୍ଡଳରେ ଶ୍ରମମନ୍ତ୍ରୀ ହୋଇଛନ୍ତି। ସେପଟେ ବୟନ ଶିଳ୍ପ ପାଇଁ ଖ୍ୟାତି ଅର୍ଜନ କରିଛି ବରଗଡ଼ ଜିଲ୍ଲା ବିଜେପୁର। ସେଠାରୁ ଦୁଇ ଦୁଇ ଥର ଉପନିର୍ବାଚନ ଜିତିଥିବା ରୀତା ସାହୁ ହୋଇଛନ୍ତି ହସ୍ତତନ୍ତ ଏବଂ ବୟନଶିଳ୍ପ ମନ୍ତ୍ରୀ। ଆଦିବାସୀ ମାମାନଙ୍କ ପାଇଁ ବିକାଶ କାମ ସହିତ ମିଶନ ଶକ୍ତି ଜରିଆରେ ଅଧିକରୁ ଅଧିକ ସ୍ୱାବଲମ୍ବୀ ମହିଳା ସୃଷ୍ଟି କରିବାକୁ ପ୍ରଥମ ଥର କରଞ୍ଜିଆ ବିଧାୟିକା ବାସନ୍ତୀ ହେମ୍ବ୍ରମଙ୍କୁ ମିଳିଛି ମହିଳା ଓ ଶିଶୁ ବିକାଶ ସହିତ ମିଶନ ଶକ୍ତି ବିଭାଗ।
25 ବର୍ଷ ପରେ ଆଜି ନୂଆପଡ଼ାରେ ଗୋଟେ ମନ୍ତ୍ରିମଣ୍ଡଳରେ କ୍ୟାବିନେଟ୍ ପାହ୍ୟାର ମୋତେ ମନ୍ତ୍ରିମଣ୍ଡଳରେ ସାମିଲ କରି କରି ଯାହା ନୂଆପଡ଼ାବାସୀଙ୍କର ଯାହା ସମ୍ମାନ ବଢ଼ାଇଛନ୍ତି, ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସମସ୍ତ କାର୍ଯ୍ୟକ୍ରମ ନୂଆପଡ଼ା ସଙ୍ଗେ ସଙ୍ଗେ ଓଡ଼ିଶାର 30ଟା ଜିଲ୍ଲାରେ ପହଞ୍ଚାଇବା ପାଇଁ ମୁଁ ପୁରା ମୋର ପ୍ରାଣ ପ୍ରଚେଷ୍ଟା ଚେଷ୍ଟା କରିବି।
ଯେଉଁ ଦାୟିତ୍ୱ ଦେଇଛନ୍ତି ତାକୁ ନିଷ୍ଠାର ସହିତ ପାଳନ କରିବି। ଯାହା ତାଙ୍କର ଆଦେଶ ରହିବ, ନିର୍ଦ୍ଦେଶ ରହିବ, ରାଜ୍ୟର ସୁରକ୍ଷା ପାଇଁ, ଉନ୍ନତି ପାଇଁ, ସମ୍ମାନ ପାଇଁ, ସେ ଦିଗରେ ଯଥାସମ୍ଭବ ଯାହା ମୋ ଦ୍ୱାରା ହେଇପାରିବ ନିଷ୍ଠାର ସହିତ କାର୍ଯ୍ୟକ୍ରମ କରିବି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜଣାଉଛି। ମନ୍ତ୍ରିମଣ୍ଡଳରେ ମୋତେ ସ୍ଥାନ ଦେଇଥିବାରୁ ମୁଁ ବହୁତ ବହୁତ କୃତଜ୍ଞତା ଜଣାଉଛି। ଦାୟିତ୍ୱକୁ ଓଡ଼ିଶା ପ୍ରତି, ମୋର ଅଞ୍ଚଳବାସୀ ପ୍ରତି ଦାୟିତ୍ୱ ବହନ କରିବି ଆଉ ସୁଚାରୁ ରୂପେ ପାଳନ।
ସେପଟେ ମନ୍ତ୍ରିମଣ୍ଡଳ ଅଦଳ ବଦଳର 12 ନୂଆ ମୁହଁରୁ 5 ଜଣ ବିଧାୟକ ପୂର୍ବରୁ ମନ୍ତ୍ରୀପଦର ଅଭିଜ୍ଞତା ରଖିଛନ୍ତି। ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଦୀପ ଅମାତଙ୍କୁ ଜଙ୍ଗଲ ଏବଂ ପରିବେଶ, ପଞ୍ଚାୟତରାଜ ଏବଂ ସୂଚନା ଲୋକସମ୍ପର୍କ ବିଭାଗ ମିଳିଛି। ସେହିଭଳି ପ୍ରମିଳା ମଲ୍ଲିକ ଏବଂ ଉଷା ଦେବୀ ପୂର୍ବରୁ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ଭାବରେ ଦାୟିତ୍ୱ ନିର୍ବାହ କରିସାରିଛନ୍ତି। ଏଥର ପ୍ରମିଳାଙ୍କୁ ରାଜସ୍ୱ ଏବଂ ଉଷା ଦେବୀଙ୍କୁ ନଗର ଉନ୍ନୟନ ମନ୍ତ୍ରୀ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାର 2 ଜଣ ବିଧାୟକ ପ୍ରଥମ ଥର ପାଇଁ କ୍ୟାବିନେଟ୍ ପାହ୍ୟା ପାଇଛନ୍ତି। ପୂର୍ବରୁ ଶକ୍ତି, ସ୍ୱାସ୍ଥ୍ୟ ଏବଂ ସୂଚନା ଲୋକସମ୍ପର୍କ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିବା ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କୁ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ସହିତ ସମବାୟ ମନ୍ତ୍ରୀ କରାଯାଇଛି। ସେହିଭଳି ପୂର୍ବରୁ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ଥିବା ଆଳି ବିଧାୟକ ପ୍ରତାପ କେଶରୀ ଦେବଙ୍କୁ ଶିଳ୍ପ, ଏମ୍ଏସ୍ଏମ୍ଇ ଏବଂ ଶକ୍ତି ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର କ୍ୟାବିନେଟ୍ ଦାୟିତ୍ୱ ମିଳିଛି।
ଯାହା ରାଜ୍ୟ ସ୍ୱାର୍ଥରେ କାର୍ଯ୍ୟ ଆମକୁ ଦିଆଯିବ ଏବଂ ରାଜ୍ୟର ବିକାଶ ପାଇଁ ଯେଉଁ କାମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିୟୋଜିତ କରିବେ, ଆମେ ସତନିଷ୍ଠା ସହ ସେ କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ଆମେ ତାଙ୍କ ପାଖରେ ପ୍ରତିଶ୍ରୁତିବଦ୍ଧ ଅଛୁ ଏବଂ ଓଡ଼ିଶାବାସୀଙ୍କ ପାଖରେ ମଧ୍ୟ ପ୍ରତିଶ୍ରୁତିବଦ୍ଧ।
ମହିଳାମାନଙ୍କର ଅଗ୍ରାଧିକାର ପାଇଁ ବିଭିନ୍ନ ପ୍ରକାର ଯୋଜନା ଠାରୁ ଆରମ୍ଭ କରି ମହିଳାମାନଙ୍କୁ ରାଜନୀତିରେ ଅଗ୍ରାଧିକାର ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇଚ୍ଛା, ସେ ଇଚ୍ଛାକୁ ସବୁବେଳେ ସେ କାର୍ଯ୍ୟକାରୀ କରୁଛନ୍ତି ଏବଂ ମହିଳାମାନଙ୍କୁ ସବୁବେଳେ ସମ୍ମାନ ଦେଉଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମନ୍ତ୍ରୀର ଦାୟିତ୍ୱ ଦେଇଛନ୍ତି, ଯାହା ବି ସେ କହିବେ ସେ ଦାୟିତ୍ୱଟା ଆମେ ଭଲ ଭାବରେ ତୁଲେଇବୁ ବୋଲି।
ପଞ୍ଚମ ପାଳିରେ ଗୃହ ବିଭାଗର ରାଷ୍ଟ୍ରପାହ୍ୟା ଦାୟିତ୍ୱକୁ ପୁଣି ଥରେ ଭାଗଭାଗ କରିଛନ୍ତି ନବୀନ ପଟ୍ଟନାୟକ। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ବଦଳରେ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ ମିଳିଛି ଗୃହ ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ। Bureau report, Nandighosh TV.